ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନିତ କରୁଛନ୍ତି, କାରଣ ତାଙ୍କର ସାହସ ନାହିଁ ସତ୍ୟକୁ ସାମ୍ନା କରିବା ପାଇଁ। ସେମାନେ ଯେଉଁ ମେଣ୍ଟ କରିଛନ୍ତି, ତାହା ଏକ ଅସାଧୁ ମେଣ୍ଟ, କାରଣ ସେମାନେ ନିଜର ନାମଟା ୟୁପିଏକୁ ନେଇକରି ସ୍ଥିର ନିଶ୍ଚିତ ହେଇପାରିଲେନି, ତାଙ୍କର କନଫିଡେନ୍ସ ଆସିଲାନି। ସେମାନେ ପୁଣି ମେଣ୍ଟ ବଦଳେଇଲେ। ପୁଣି ଏବେ କହୁଛନ୍ତି ଆମେ ମେଣ୍ଟକୁ ଭାରତ ବି କରିଦେଇ ପାରିବୁ। ସେମାନେ କାହିଁକି ଏପରି କରୁଛନ୍ତି? ସେମାନେ ପ୍ରକୃତ କଥା ହେଉଛି, କଂଗ୍ରେସ ପାର୍ଟି ଗୋଟେ ମହାତ୍ମା ଗାନ୍ଧୀଙ୍କର ନାମ ନେଇକି ତ ଭୋଟ କଲେକ୍ସନ କଲେ, କିନ୍ତୁ ଗାନ୍ଧିଜୀଙ୍କର ବିଚାରକୁ ମାନିଲେ ନାହିଁ। ଗାନ୍ଧିଜୀ ଯେଉଁ ବିଷୟ କହିଥିଲେ ଯେ କଂଗ୍ରେସକୁ ସମାପ୍ତ କରିଦିଆଯାଉ, କାରଣ ଏଥିରେ ସବୁ ଦଳ ଅଛନ୍ତି, ନରମ ଦଳ, ଗରମ ଦଳ, ସ୍ୱରାଜ ପାର୍ଟି, ଲେଫ୍ଟିଷ୍ଟ, ରାଇଟିଷ୍ଟ। ଇଏ ଯେଉଁ ସ୍ୱାଧୀନତା ଆନ୍ଦୋଳନର ଲେଗାସିକୁ ଗୋଟେ ପାର୍ଟି କାହିଁକି ବ୍ୟବହାର କରିବ? କିନ୍ତୁ ଗାନ୍ଧୀଙ୍କ କଥା ସେମାନେ ମାନିଲେନି। ଗାନ୍ଧୀଙ୍କର ମୌଳିକ ଶିକ୍ଷା, ଗାନ୍ଧୀଙ୍କର କୁଟୀର ଶିଳ୍ପ, ଗାନ୍ଧୀଙ୍କର ହିନ୍ଦୁ ସ୍ୱରାଜ, ଗାନ୍ଧୀଙ୍କର ଗୋରକ୍ଷା, ଏସବୁ କଥା କିଛି ସେମାନେ ମାନିନାହାନ୍ତି। ଗାନ୍ଧୀଙ୍କ ଆତ୍ମାକୁ ସେମାନେ ହତ୍ୟା କରିଛନ୍ତି, ତାଙ୍କ ନାଁରେ ଭୋଟ ନେଉଛନ୍ତି। ଦ୍ୱିତୀୟ କଥା ହେଲା, ଗାନ୍ଧୀ ଟାଇଟଲଟାକୁ ବେଆଇନ ଭାବରେ ନେଲେ। ମୁଁ ବୁଝିପାରିଲିନି ଯେ ଶ୍ରୀମତୀ ଇନ୍ଦିରା କିପରି ଗାନ୍ଧୀ ହେଲେ। ଶ୍ରୀମତୀ ଇନ୍ଦିରା ଯଦି ଗାନ୍ଧୀ ହେଲେ, ତାଙ୍କ ପୁଅ କିପରି ଗାନ୍ଧୀ ହେଲେ? ତାଙ୍କ ନାତି କିପରି ଗାନ୍ଧୀ ହେଲେ? ତାଙ୍କ ନାତୁଣୀ କିପରି ଗାନ୍ଧୀ ହେଲେ? ଏସବୁ କଥା ବୁଝୁନି। ଟାଇଟଲଟା କାହା ପାଖରୁ ଆସେ, ଏସବୁ କଥା ଆମେ ବୁଝିପାରିଲୁ ନାହିଁ। ସେ ନେହେରୁ ହେଇଥାନ୍ତେ, ନହେଲେ ଶାହା ହେଇଥାନ୍ତେ, ନହେଲେ ଖାଁ ହେଇଥାନ୍ତେ, ଗାନ୍ଧୀ କେମିତି ହେଲେ? ଇଏ ଗୋଟେ ଯେମିତି ଟାଇଟଲଟାକୁ ହଡପ କଲେ। କାହିଁକି ନା ଏ ଟ୍ରେଡ ମାର୍କର ଗୋଟେ ମୋହ ଅଛି, ସେ ଟ୍ରେଡ ମାର୍କରେ ଭୋଟ ପାଇବା। ଯେତେବେଳେ ଦେଖିଲେ ସେ ଟ୍ରେଡ ମାର୍କ ଆଉ କାମ ଦଉନି, ଅଚଳ ହେଇଗଲାଣି, ସେଠୁ ପୁଣି ନୂଆ ଟ୍ରେଡ ମାର୍କ ଖୋଜିଲେ। ଖୋଜୁ ଖୋଜୁ ତାଙ୍କୁ ମିଳିଗଲା ଇଣ୍ଡିଆ। ସେଠୁ ସେ ଟ୍ରେଡ ମାର୍କ ବି ବଦଳେଇ ଦେବେ ଯଦି ଦରକାର ପଡିବ। ହେଲେ ଏପରି କଥା କହି ମାନେ ସେମାନେ ଆଉ ଜନତାର ଭରସାର ପାତ୍ର ନୁହନ୍ତି। ଦୁଇ ଅଙ୍କରେ ସୀମିତ ହେଇଗଲେ। ଜନତା ତାଙ୍କୁ ରିଜେକ୍ଟ କଲା। ଭାରତର ସମସ୍ତ ଗୌରବ ବିନ୍ଦୁକୁ ସମାପ୍ତ କରିବା ଲାଗିଛନ୍ତି। ରାମ ସେତୁକୁ ଭାଙ୍ଗିଦେବାକୁ ଚାହୁଁଥିଲେ। ଆମର ଐତିହାସିକ ଗୌରବ, ଗୌରବପୂର୍ଣ୍ଣ ସାଂସ୍କୃତିକ ଉତ୍ତରାଧିକାରକୁ ସମାପ୍ତ କରିକିରି ଏ ଦେଶରେ ଇଟାଲୀ ରାଜ ଚଲେଇବା ପାଇଁ ଚାହୁଁଛନ୍ତି। ସେଟା ହେବ ନାହିଁ। ଭାରତର ଜନତା ତାକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ସେମାନେ ବିରୋଧୀ ଦଳର ମାନ୍ୟତା ବି ପାଇପାରିଲେନି। ତାପରେ ସେତେବେଳେ ହତାଶ ଇଣ୍ଡିଆ ମାନେ ବର୍ତ୍ତମାନ ସବୁ ମିଶିକିରି ଗୋଟେ ମେଣ୍ଟ କରିଦେଇଛନ୍ତି।